ଭୂତ ଅଛି ଲହରୀରେ ବୋଧେ?
ନା, ଇଏ ବାସ୍ତବ। ଭୂତ ମାନେ ଶେଷ ସିନେମାରେ ଲୋକ ଭୂତ ହେଇଯିବେ ଯାହା କରିଦେଇଛି ମୁଁ।
ଇଏ ଭୂତକୁ ଦେଖି ହଉଛି।
ହଁ, ସେ ଏରିଆ ବହୁତ ବଢ଼ିଆ ହେଇଛି। ନଦୀଟେ ପାଇଲେ ମଣିଷ ଯାହା ଯାହା କରେ, ସେଇ ଯେଉଁ ସଭ୍ୟତା ଆଜି ପର୍ଯ୍ୟନ୍ତ ପହଞ୍ଚି ସେଠି ସବୁ ତିଆରି ହେବ।
ସେ ଆପଣ ଡଙ୍ଗା ଚଲାଉଥିବାର ଦେଖୁଛି, ମାନେ ଇଏ ଟ୍ରେନିଂ ନବାକୁ ପଡ଼ିଲା ନା ଇଏ ପ୍ରାକ୍ଟିସ ଥିଲା?
ସିଏ ଭାରି କଷ୍ଟ କାମ।
ଭାରି କଷ୍ଟ।
ହଉ, ସେ ବୋଲ ମାନୁନି, ମାନେ କୁଆଡ଼େ କୁଆଡ଼େ ପଳଉଛି। ତା ଦେହରେ
ସେଥିରେ ପୁଣି ଆଉ ଜଣଙ୍କୁ ବସେଇବା।
ଅମର୍ତ୍ୟ ତା ଦେହରେ ଆକ୍ଟର ମାନେ ହିସାବରେ ବସିକିରି ବହୁତ ମ୍ୟାନେଜ କରୁଛନ୍ତି।
ଆଚ୍ଛା, ତେବେ ଝିଲିକ ମ୍ୟାଡ଼ାମଙ୍କ ପାଖକୁ ଆସିବା। ମ୍ୟାଡ଼ାମ, ଆମେ ଜାଣିଛୁ ବର୍ତ୍ତମାନ ଜେନେରେସନର ପିଲାଙ୍କ ପାଇଁ ଟିକେ ଢିସୁମ ଢିସୁମ ଥିବ, ରୋମାନ୍ସ ଥିବ, କମେଡ଼ି ଥିବ, ଏଇଭଳିଆ ଫିଲ୍ମ ସେମାନେ ପସନ୍ଦ କରୁଛନ୍ତି। ଆପଣଙ୍କୁ ଲାଗେ ଯେ ଲହରୀ ସେମାନଙ୍କୁ ସିନେମା ହଲକୁ ଟାଣି ନେବ ବୋଲି?
ନିଶ୍ଚୟ, କାହିଁକିନା ଏଇ ମୁଭି ଅଲରେଡ଼ି ପ୍ରି ସ୍କ୍ରିନିଂ ହେଇସାରିছে ନ୍ୟାସନାଲି, ଇଣ୍ଟରନ୍ୟାସନାଲି। ଆଉ ବସିଥିବା ଯେଉଁମାନେ ଅଡ଼ିଏନ୍ସ ଥିଲେ, ସେମାନେ କମ୍ ଏଜେଡ୍ ହିଁ ବେଶୀ ଥିଲେ। ଆଉ ପ୍ରତ୍ୟେକ ଏଜ୍ର ଲୋକମାନେ ଦେଖିଛନ୍ତି, କିନ୍ତୁ ସମସ୍ତେ ବହୁତ ଏନ୍ଜୟ କରିଥିଲେ, କାହିଁକି ନା ମୁଭିରେ ବହୁତ ହ୍ୟୁମର୍ ଅଛି। ଆଉ ଗୋଟେ ଲର୍ଣ୍ଣିଂ ଏକ୍ସପିରିଏନ୍ସ, ଶିଖିବାର ବି ବହୁତ କିଛି ଅଛି। ଆଉ ଆପଣ ଦେଖୁଛନ୍ତି, ସାର୍ ଯେବେଠୁ ନୌକା ଚଲାଇଲେନି, ସାର୍ ବହୁତ ଝଡ଼ି ଯାଇଛନ୍ତି। ସେଥିପାଇଁ ସବୁ ଦୋଷ ଡିରେକ୍ଟରର।
ମାନେ ଯେଉଁମାନେ ପତଳା ହେବାକୁ ଚାହୁଁଛନ୍ତି, ମାନେ ମୁଁ ଏଇଟା ମତେ କହୁନି, ମୁଁ ସମସ୍ତଙ୍କୁ କହୁଛି, ଯେଉଁମାନେ ପତଳା ହେବାକୁ ଚାହୁଁଛନ୍ତି ଡଙ୍ଗା ଚଲାଟା ଶିଖନ୍ତୁ, ସାର୍ଙ୍କ ଭଳିଆ ଫିଗର ମେଣ୍ଟେନ୍ କରନ୍ତୁ।
ନିଶ୍ଚୟ, ମୁଁ ବି ଚଲେଇବି ବହୁତ ଜଲ୍ଦି।